My mini vlog. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭାବୁଛି ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ଉଠିଲା ବେଳେ ବହୁତ ଲେଟ୍ ହେଇଛି। କହିଲେ ଜଲ୍ଦି ଜଲ୍ଦି ଉଠୁ, ଘର ସଫା ହବ, ଘର ଝାଡୁ ହବ, ଘର କଲର ହବ। ତାପରେ ମୁଁ ଫଟାଫଟ ଉଠି ରେଡି ହେଇଗଲି। ତାପରେ ଯାଇ ଘର ଝାଡିବାରେ ଲାଗିଗଲି। କିଛି ତ ଖାଇନି ସକାଳୁ, ପେଟରେ ମୋର ମୂଷା ଦୌଡ଼ିଲେ। ଭାରି କଷ୍ଟରେ ସୋଫା ସଫା କଲି। ସୋଫା ସବୁ ତକ ସାଇଜ କରି ରଖିଲି। ହେଇ ଦେଖନ୍ତୁ, ସ୍ୱାମୀଙ୍କୁ କହିଲି ଆଉ ଟିକେ ଫ୍ୟାନ ଟା ସଫା କରିଦଉନ, ସେ କିନ୍ତୁ ମନା କଲେ। ମୁଁ ତାଙ୍କୁ ବହୁତ ବାଧ୍ୟ କରିବାରେ ସେ ଫ୍ୟାନ ଟା ସଫା କରିଦେଲେ। ତାପରେ ମୋ ଦିଅର କହିଲେ, ଖାଇ ପିଇ ମୋଟି ହେଇଯାଇଛ, ନିଜେ କରିପାରୁନ। ତାପରେ ମୋ ଦିଅର ଘର ଝାଡିବାରେ ଲାଗିଗଲେଣି, କାହିଁକି ନା ସେ ଘର କଲର କରୁଛନ୍ତି। ସେ କଲର କରିବା ପାଇଁ ରେଡି ହେଇଗଲେ। ତାପରେ ଆମେ ଇଭିନିଂରେ ବାହାରିଗଲୁ ଆମର ଗଣେଶ ପୂଜା ଦେଖିବା ପାଇଁ। ଦେଖନ୍ତୁ କେତେ ଗଣେଶ ବସିଛନ୍ତି, କେତେ ମେଢ, କେତେ ସୁନ୍ଦର, କେତେ କୁନି ଗଣେଶ। ୱାଓ, ବହୁତ ସୁନ୍ଦର। ମାଲୋ, କେତେ ବଡ ଗଣେଶ! ଆଚ୍ଛା, ଏବେ ମୁଁ ରହୁଛି। ଜୟ ଜଗନ୍ନାଥ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ। ହଁ ମ, ଲାଇକ୍ ଗୋଟେ କରିବାକୁ କଣ ପଇସା ପଡୁଛି ନା ସବସ୍କ୍ରାଇବ କରିବା ପାଇଁ ପଇସା ପଡୁଛି? ଆପଣମାନେ ମତେ ଏମିତି ଟିକେ ଟିକେ।